ଜୟ ଶ୍ରୀକୃଷ୍ଣ। ଆସନ୍ତୁ ଭଗବାନ ଶ୍ରୀକୃଷ୍ଣଙ୍କର ସୁନ୍ଦର ଅମୂଲ୍ୟ ବାଣୀ ଶୁଣିବା, ଯାହାକୁ ଶୁଣିବା ଦ୍ୱାରା ମନକୁ ବହୁତ ଆନନ୍ଦିତ ମିଳିଥାଏ। ତ ଆସନ୍ତୁ ଶୁଣିବା ଭଗବାନ ଶ୍ରୀକୃଷ୍ଣ ତାଙ୍କ ବାଣୀରେ କ'ଣ ସବୁ କହୁଛନ୍ତି। ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ମନୁଷ୍ୟ କ'ଣ ବାସ୍ ପରିସ୍ଥିତି ବନେଇଥିବା ଗୋଟିଏ କଣ୍ଢେଇ ହୋଇଥାଏ। ମନୁଷ୍ୟକୁ ପରିସ୍ଥିତି କେତେବେଳେ କେଉଁ ମୋଡ଼ରେ ପହଞ୍ଚେଇ ଦିଏ, ସେ କେବଳ ଯାହା ସମୟ ହିଁ କହିଥାଏ। ଖୁସିର କୌଣସି ରାସ୍ତା ନଥାଏ। ମନୁଷ୍ୟକୁ ତା'ର ଖୁସିର ରାସ୍ତା ନିଜେ ବନେଇବାକୁ ପଡ଼ିଥାଏ। ଏଇ କଥା ଯିଏ ବୁଝିଗଲା, ଜାଣ ଖୁସି ତା'ର ଠିକଣା ପାଇଗଲା। ସେଥିପାଇଁ ମନୁଷ୍ୟକୁ ଖୁସିରେ ରହିବାକୁ ହେଲେ ପ୍ରତ୍ୟେକ ପରିସ୍ଥିତିକୁ ସାମ୍ନା କରିବା ପାଇଁ ପଡ଼ିଥାଏ, ଆଉ ତା'ର ନିଜ ଖୁସିକୁ ନିଜେ ଖୋଜିବାକୁ ପଡ଼ିଥାଏ। ଲୋକେ କ'ଣ କହିବେ? ଲୋକ ପ୍ରଥମ ଦିନ ହସିବେ, ଦ୍ୱିତୀୟ ଦିନ ତାନା ମାରିବେ, ତୃତୀୟ ଦିନ ସବୁ ଭୁଲିଯିବେ। ସେଥିପାଇଁ ଲୋକଙ୍କ କଥାକୁ ଶୁଣି ଚିନ୍ତା କରନ୍ତୁନି। ଆପଣଙ୍କ ପାଇଁ ଯେଉଁଟା ଠିକ୍ ସେଇଟା ହିଁ କରିଚାଲନ୍ତୁ। କେହି ପ୍ରଶଂସା କରେ ତ ଖୁସିରେ ନାଚି ଉଠନି। ମନେ ରଖନ୍ତୁ, ପ୍ରଶଂସାର ପୋଲ ତଳେ ସ୍ୱାର୍ଥର ନଦୀ ବହୁଛି। ସେଥିପାଇଁ ଆଜିକା ଦୁନିଆରେ ଖାଲିରେ କେହି ପ୍ରଶଂସା କରନ୍ତିନି। ଯିଏ ଆପଣଙ୍କର ପ୍ରଶଂସା କରୁଛି, ଭାବି ନିଅନ୍ତୁ ତା'ର ସେଥିରେ କିଛି ସ୍ୱାର୍ଥ ରହିଛି। ସମସ୍ୟା ଆମ ଜୀବନରେ ଏମିତି ଆସିନଥାଏ। ଏହା ଆସିବାର କାରଣ ବି ଅଛି କି ଆମ ଜୀବନରେ କିଛି ପରିବର୍ତ୍ତନର ଆବଶ୍ୟକତା ଅଛି। ସେଥିପାଇଁ ସମସ୍ୟା ଆସିଲେ ଡରନ୍ତୁ ନାହିଁ। ସମସ୍ୟାର ସମାଧାନ କରିବା ପାଇଁ ନିଜ ମନକୁ ଦୃଢ଼ କରିଦିଅନ୍ତୁ। ଜୀବନରେ କିଛି ବିଷୟ ଏମିତି ଅଛି ଯାହା ଆଜି ନହେଲେ କାଲି ବନ୍ଦ ହେବାର ଅଛି। ସେଥିପାଇଁ ଯେଉଁ ଜିନିଷ ଆପଣଙ୍କ ପାଇଁ ନୁହେଁ, ତାକୁ ଜବରଦସ୍ତି ଧରି ରଖିଲେ କିଛି ଲାଭ ହେବ ନାହିଁ। ପଛେ ଜୀବନରେ ଏକା ରହିବେ, ହେଲେ ଜବରଦସ୍ତି କାହା ସହିତ ସମ୍ପର୍କ ରଖିବାକୁ ଚିନ୍ତା ବି କରନି। କାରଣ ଜବରଦସ୍ତି ସମ୍ପର୍କରେ କେବେ ବି ଭଲ ପାଇବା ରହିନଥାଏ। ସେଥିରେ କେବଳ ସମ୍ପର୍କରେ ବାଧା ରହିଥାଏ, ସ୍ୱାର୍ଥ ରହିଥାଏ। ସେଥିପାଇଁ କେବେ ବି ଜବରଦସ୍ତି ସମ୍ପର୍କରେ ରୁହନ୍ତୁ ନାହିଁ। ହିସାବ ରଖିବା ଶିଖିଯାଆନ୍ତୁ। ଆଜିକା ସମୟର ଲୋକମାନେ ବହୁତ ଜଲ୍ଦି ପଚାରି ଦେଉଛନ୍ତି, ତୁ ମୋ ପାଇଁ କରିଛୁ କ'ଣ? ଆପଣ କାହା ପାଇଁ ଲାଖେ ଭଲ କରନ୍ତୁ, କିନ୍ତୁ ଗୋଟିଏ ଟାଇମ୍ ଏମିତି ଆସିବ ଯାହାକି ସିଏ ଭୁଲିଯିବ ଯେ ଆପଣ ତା ପାଇଁ କ'ଣ କରିଛନ୍ତି। ବଦଳରେ ସେ ଆପଣଙ୍କୁ ପଚାରିବ, ତୁ ମୋ ପାଇଁ କରିଛୁ କ'ଣ? ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଜୀବନରେ ଆଗକୁ ବଢ଼ିବା ପାଇଁ ବେଳେବେଳେ ପଛକୁ ହଟିବାକୁ ପଡ଼ିଥାଏ। କାରଣ ସବୁବେଳେ ରାସ୍ତା ଫୁଲର ହେଇନଥାଏ। ବେଳେବେଳେ କଣ୍ଟାର ଚାଲି ଆମକୁ ଫୁଲ ପାଖରେ ପହଞ୍ଚିବାକୁ ପଡ଼ିଥାଏ। ଗୁରୁତ୍ୱ ଆଉ ସମୟ ବଡ଼ କମାଲ। ଯାହାକୁ ଗୁରୁତ୍ୱ ଦେବ ସେ ଆପଣଙ୍କୁ ସମୟ ଦେବନି, ଆଉ ଯାହାକୁ ସମୟ ଦେବେ ସେ ଆପଣଙ୍କୁ ଗୁରୁତ୍ୱ ହିଁ ଦେବନି। ସେଥିପାଇଁ କାହାକୁ ଏତେ ଗୁରୁତ୍ୱ ଦିଅନ୍ତୁନି, ଯାହାକି ଆପଣଙ୍କ ପାଇଁ ସେଟା ବେକାର ହେଇଯାଇପାରେ। କେବେ ତାକୁ ଅଣଦେଖା କର ନାହିଁ ଯିଏ ସବୁବେଳେ ତୁମ ଚିନ୍ତା କରୁଛନ୍ତି। ନହେଲେ ପଥର ଖୁରୁ ଖୁରୁ କେତେବେଳେ ହୀରାକୁ ହରେଇ ଦେବେ, ଆପଣ ନିଜେ ହିଁ ବୁଝିପାରିବେନି। ସମ୍ଭାବନା ନାହିଁ ତ ସଫା ସଫା ମନା କରିଦିଅନ୍ତୁ, କିନ୍ତୁ କାହାକୁ ଅପେକ୍ଷା କରାନ୍ତୁ ନାହିଁ। କାରଣ ଅପେକ୍ଷା ବହୁତ ହିଁ କଷ୍ଟଦାୟକ ହେଇଥାଏ। ଆଉ ଏଇ କଷ୍ଟ କେବଳ ସିଏ ହିଁ ବୁଝିପାରେ ଯିଏ ଅପେକ୍ଷା କରିଥାଏ। ଦୁନିଆରେ କିଛି ମଣିଷ ଏମିତି ହୋଇଥାନ୍ତି, ଆପଣ ଯାହାକୁ ଯେତେ ବି ଭଲ ପାଇବା ଦିଅ, ଯେତେ ବି ମାନ ସମ୍ମାନ ଦିଅ, ତଥାପି ସେ ତୁମକୁ ଧୋକା ହିଁ ଦିଅନ୍ତି। ତୁମେ ଲୋକଙ୍କ ପ୍ରକୃତି ବଦଳାଇ ପାରିବନି, ସେଥିପାଇଁ ନିଜେ ହିଁ ବଦଳି ଯାଆନ୍ତୁ।
ଯଦି କେହି ତୁମ ସାଥିରେ ରହିବାକୁ ଚାହୁଁନି, ତାକୁ ସ୍ୱାଧୀନ କରିଦିଅ। ଜବରଦସ୍ତି କାହା ସହିତ ସମ୍ପର୍କ ବାନ୍ଧି ରଖିଲେ ଏହି ସମ୍ପର୍କରେ ଖାଲି ଅଶାନ୍ତି ମିଳିଥାଏ, ଘୃଣା, ଅପମାନ, ନିନ୍ଦା ହିଁ ସହିବାକୁ ପଡ଼ିଥାଏ। ସେଥିରେ କେବେ ବି ଭଲ ପାଇବା ମିଳିନଥାଏ। ଜରୁରୀ ନୁହେଁ କି ମିଠା ଖାଇକି କାହା ମୁହଁ ମିଠା କରିହେବ। ମିଠା ଶବ୍ଦ ବି ମନରେ ମିଠା ମଧୁରତା ଭରିଥାଏ। ସେଥିପାଇଁ ମୁହଁରେ ସବୁବେଳେ ମିଠା କଥା ରଖନ୍ତୁ, ଦେଖିବେ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ ସଫଳ ହୋଇଯିବ, ଆଉ କୌଣସି ବି ବାଧାବିଘ୍ନ ଆପଣଙ୍କୁ ଅଟକାଇ ପାରିବ ନାହିଁ। ଜାଣିଛ, ଲୋକ ଆମକୁ ଗୁରୁତ୍ୱ କ'ଣ ଦିଅନ୍ତି ନାହିଁ? କାରଣ ଆମେ କେମିତି ନା କେମିତି ତାଙ୍କୁ ଏହା ଅନୁଭବ କରାଇଥାଉ କି ଆମେ ତାଙ୍କ ପାଇଁ। ଏଥିପାଇଁ ତାଙ୍କୁ ଲାଗେ କି ସେ ଯେତେବେଳେ ଚାହିଁବେ ଆମର ଫାଇଦା ଉଠେଇ ପାରିବେ, ସେ ଯେମିତି ଚାହିଁବେ ସେମିତି ଆମ ଦ୍ୱାରା କରାଇ ପାରିବେ। ଆଉ ଏଇସବୁ କାରଣ ପାଇଁ ସେ ଆମକୁ ଗୁରୁତ୍ୱ ଦିଅନ୍ତିନି, ଆମର ମୂଲ୍ୟ ବୁଝନ୍ତିନି। ସମ୍ପର୍କ ତା ସହିତ ରଖ ଯିଏ ସମ୍ମାନ ଦେବ। ସ୍ୱାର୍ଥର ଭିଡ଼ ବନେଇବା କୌଣସି ଆବଶ୍ୟକତା ହିଁ ନାହିଁ। ନିଜକୁ ଏତେ ବଦଳାଇ ଦିଅନ୍ତୁ କି କାହାକୁ ଜଣେଇବା ପାଇଁ ଶବ୍ଦର ଆବଶ୍ୟକତା ପଡ଼ିବ ନାହିଁ। ସେ ତ ତୁମ ଆଚରଣରୁ ହିଁ ବୁଝିଯିବ ଯେ ତୁମେ କେତେ ବଦଳି ଯାଇଛ। ବର୍ତ୍ତମାନ ସମୟରେ କେହି ନିଜର ନୁହନ୍ତି। ସେ ସେହି ପର୍ଯ୍ୟନ୍ତ ନିଜର ଯେଉଁ ପର୍ଯ୍ୟନ୍ତ କିଛି ସ୍ୱାର୍ଥ ହିଁ ରହିଥାଏ। ଆଉ ଥରେ ତାର ସ୍ୱାର୍ଥ ସରିଗଲା ପରେ ସେ ତୁମଠାରୁ ଆପେ ଆପେ ଦୂରେଇ ଯାଏ। ଯେତେବେଳେ ତୁମେ ହେବ ନା ହେବ ସମାନ ହୋଇଯାଏ, ସେତେବେଳେ ତୁମେ ନ ହେବା ହିଁ ଭଲ ହୋଇଥାଏ, କାରଣ ତା ପାଖରେ ତୁମ ହବା ନ ହବାର କିଛି ମୂଲ୍ୟ ହିଁ ନଥାଏ। ସମୟ କେବେ ବି ସ୍ଥିର ହୁଏନି, ସେ ନିଶ୍ଚୟ ବଦଳିବ। ଯଦି ଖରାପ ସମୟ ଚାଲିଛି, ଭଲ ସମୟ ବି ଆସିବ। ଆପଣ କେବଳ ନିସ୍ୱାର୍ଥ ଭାବରେ କର୍ମ କରିଚାଲ, କାରଣ ଏଇଆ ତୁମ ହାତରେ ଅଛି। ଭଲ କର୍ମ କରିବା ଦ୍ୱାରା ଭଗବାନ ତୁମକୁ ଭଲ ଫଳ ପ୍ରାପ୍ତ କରିଥାନ୍ତି। ସେଥିପାଇଁ ସବୁବେଳେ ଚେଷ୍ଟା କରନ୍ତୁ କେମିତି ଭଲ କର୍ମ କରିବେ ଆଉ ଦୁନିଆରେ ଭଲରେ ବଞ୍ଚିବେ। ଜୀବନରେ ଯେତେ ବି ଦୁଃଖ କଷ୍ଟ ଆସୁ, କେବେ ତାଠୁ ଭାଗ ନିଅନି, କାରଣ ଯେତେ ବି କଷ୍ଟକର ସମସ୍ୟା ତୁମ ପିଛା କେବେ ବି ଛାଡ଼ିବ ନାହିଁ। ସେଥିପାଇଁ ସମସ୍ୟା, ଦୁଃଖ, କଷ୍ଟକୁ ସାହସର ସହିତ ସାମ୍ନା କରିବା ପାଇଁ ଧୈର୍ଯ୍ୟ ଆଉ ଶକ୍ତି ରଖନ୍ତୁ। ଭଲ ମଣିଷକୁ ଜାଣିବା ପାଇଁ ଭଲ ହୃଦୟଟିଏ ଦରକାର, ନା କି ଭଲ ବୁଦ୍ଧି। ବୁଦ୍ଧି ସବୁବେଳେ ଯୁକ୍ତି କରିବା ଆଉ ହୃଦୟ ସବୁବେଳେ ପ୍ରେମ କରିବା ଜାଣିଥାନ୍ତି। ବୁଦ୍ଧି ଦ୍ୱାରା ଆମେ ଯୁକ୍ତି କରିଥାଉ, କିନ୍ତୁ ହୃଦୟ ଆମକୁ ପ୍ରେମ କରିବା ଶିଖିଥାଏ ଆଉ ପ୍ରେମର ଭାଷା ବୁଝେଇଥାଏ। ଯେଉଁମାନେ କୁହନ୍ତି କି ସେମାନଙ୍କ ପାଖରେ ସମୟ ନାହିଁ, ପ୍ରକୃତରେ ସେମାନଙ୍କ ପାଖରେ ଭରପୁର ସମୟ ଥାଏ, ହେଲେ ସେ ତୁମକୁ ଦେବା ପାଇଁ ଚାହାନ୍ତି ନାହିଁ, କାରଣ ତାଙ୍କ ମନ ଭରିଗଲା ତୁମଠାରୁ। ତୁମଠାରୁ ସେମାନେ ଫାଇଦା ଉଠେଇ ସାରିଛନ୍ତି ଆଉ ତୁମ ପାଖରେ ତାଙ୍କର କୌଣସି କାର୍ଯ୍ୟ ନାହିଁ। ସେଥିପାଇଁ ସେ ତୁମକୁ ମୂଲ୍ୟହୀନ ଭାବି ତାଙ୍କ ଜୀବନରୁ ଦୂରେଇ ଦିଅନ୍ତି। କାହାକୁ କିଛି କହିବା ପୂର୍ବରୁ ଥରେ ନିଶ୍ଚୟ ଭାବନ୍ତୁ, ଯଦି କେହି ସେଇ କଥା ତୁମକୁ କୁହେ, କେତେ ତୁମକୁ କିପରି ଲାଗିବ ଆଉ କେତେ କଷ୍ଟଦାୟକ ହେବ। ସେଥିପାଇଁ ଏମିତି କିଛି କଥା କୁହନ୍ତୁ ନାହିଁ ଯେଉଁ କଥା ଦ୍ୱାରା ଅନ୍ୟକୁ ବହୁତ କଷ୍ଟ ହୁଏ ଆଉ ସିଏ ମନେ ମନେ ବହୁତ କଷ୍ଟ ପାଇଥାଏ। ସେଥିପାଇଁ କାହାକୁ କିଛି କହିବା ଆଗରୁ 100 ଥର ଭାବନ୍ତୁ ଯେ ଆପଣଙ୍କ କଥା କାହାକୁ କେତେ କଷ୍ଟଦାୟକ କିମ୍ବା ଆପଣଙ୍କ କଥା ଦ୍ୱାରା କିଏ ଖୁସି ହେଇପାରୁଛି। ଭାବି ଚିନ୍ତିକି କୁହନ୍ତୁ। ଯେଉଁ ଲୋକଙ୍କର ତାଙ୍କ ଲକ୍ଷ୍ୟ ପରିଷ୍କାର ଥାଏ, ସେ ଲୋକଙ୍କ କଥା ଶୁଣନ୍ତି ନାହିଁ। ନିଜ ଲକ୍ଷ୍ୟ ପାଇଁ ଚେଷ୍ଟା କରି ଚାଲନ୍ତି ଆଉ ସେ ତାଙ୍କ ଲକ୍ଷ୍ୟରେ ନିଶ୍ଚୟ ହିଁ ପହଞ୍ଚନ୍ତି। କାରଣ ଯିଏ ଅନ୍ୟର କଥା ଶୁଣେ, ସେ କେବେ ବି ତା ଲକ୍ଷ୍ୟସ୍ଥଳରେ ପହଞ୍ଚିପାରେ ନାହିଁ।
ଯେଉଁ ବ୍ୟକ୍ତି ଲୋକଙ୍କ କଥା ଶୁଣନ୍ତି, ସେ ଅନ୍ୟର କ୍ଷତି କରିବା ସହିତ ନିଜର ବି କ୍ଷତି କରିଥାନ୍ତି, କାରଣ ତାଙ୍କୁ ସବୁବେଳେ ଅନ୍ୟର କଥା ପଛକୁ ହିଁ ଟାଣିଥାଏ। ସେଥିପାଇଁ ଅନ୍ୟର କଥାକୁ ଶୁଣି ନିଜ କର୍ମକୁ ଆପଣ ଭୁଲି ଯାଆନ୍ତୁନି କି ନିଜର କ୍ଷତି କରନ୍ତୁନି। ଅନ୍ୟର କଥାକୁ ଆପଣ ଶୁଣିକି ବେଖାତିର କରିଦିଅନ୍ତୁ, ଦେଲେ ଯାଇ ଆପଣ ଠିକ୍ ଆପଣଙ୍କୁ ନିଷ୍ପତ୍ତି ନେଇପାରିବେ ଆଉ ନିଜ କାର୍ଯ୍ୟକୁ ସିଦ୍ଧି କରିପାରିବେ। ସେଥିପାଇଁ ଅନ୍ୟର କଥାରେ କେବେ ବି ନିଜ କାର୍ଯ୍ୟକୁ ଅଟକାନ୍ତୁ ନାହିଁ। ଜୟ ଶ୍ରୀକୃଷ୍ଣ। ଭଗବାନ ଶ୍ରୀକୃଷ୍ଣଙ୍କ ବାଣୀ ଆପଣଙ୍କୁ ଶୁଣିଲା ପରେ କେମିତି ଲାଗିଲା, ମୋତେ ନିଶ୍ଚୟ ଜଣେଇବେ। ଜୟ ଶ୍ରୀକୃଷ୍ଣ।